ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ଆମେ ବର୍ତ୍ତମାନ ଭୁବନେଶ୍ୱର ଆସି ପହଞ୍ଚିଛୁ। ଆଉ ଏଇଟା ଆମେ ଖଣ୍ଡଗିରି ଗୁମ୍ଫା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଟିକଟ କାଉଣ୍ଟର। ଏଠି ଟିକଟ କଲା ପରେ ହିଁ ଆମେ ଏବେ ଭିତରକୁ ପ୍ରବେଶ କରିବାକୁ ଯାଉଛୁ। ଆମେ ଭିତରକୁ ଯିବୁ ଯେ ସେଠି କ'ଣ କେମିତି ସବୁ ଅଛି ଆମେ ଦେଖିବୁ। ଏଠି ବହୁତ ଲୋକ ଅଛନ୍ତି, ସେଠି ଫଟୋ ଉଠାଉଛନ୍ତି। ଆମେ କିଛି ସମୟ ପରେ ସିଆଡ଼େ ଦେଖିବା। ବର୍ତ୍ତମାନ ଏହି ଖଣ୍ଡଗିରି ପାହାଡ଼କୁ ଯିବା। ଏଇଟା ହେଲା ଖଣ୍ଡଗିରି ଗୁମ୍ଫା। ବର୍ତ୍ତମାନ ସେ ଭିତରେ ଆମେ ଦେଖିବାକୁ ଯାଉଛୁ। ସେ ଉପରେ ଚଢ଼ିବା ପାଇଁ ବହୁତ ବଢ଼ିଆ ରାସ୍ତା ତିଆରି କରାହେଇଛି। ଲୋକମାନେ ଯାଉଛନ୍ତି ଦେଖିବାକୁ। ଆଉ ମୁଁ ଖାଲି ନୁହେଁ, ଆକାଶ ବି ମୋ ସହିତ ଅଛି। ତ ଆମେ ଯାଇଛୁ ଏଇଟା ଖଣ୍ଡଗିରି ବୁଲିବା ପାଇଁ। ବୋଧେ ଏଇଟା ପୂର୍ବପୁରୁଷମାନେ ଖୋଳି ଖୋଳି ପଥରକୁ ଏପରି ଗୁମ୍ଫା ବନେଇଛନ୍ତି ବହୁତ ସୁନ୍ଦର ଭାବରେ। ଗୋଟେ ସିମେଣ୍ଟ ଦ୍ୱାରା ବି ଏତେ ଭଲସେ କରିହେବନି, କିନ୍ତୁ ପଥରକୁ ସେମାନେ ଖୋଳି ଖୋଳି ବହୁତ ବଢ଼ିଆ ବଢ଼ିଆ ଗୁମ୍ଫା ବନେଇଛନ୍ତି, ପୁରା ଘର ସିଷ୍ଟମ୍ ବନେଇଛନ୍ତି। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବାଘ ଗୁମ୍ଫା। ସେ ଆକାଶ ବାବୁ ବାଘର ପାଟିରେ ବସିଛି। ଉପରେ ବାଘର ଚିତ୍ର ବନାଯାଇଛି ଆଉ ତଳକାଂଶେ ତା ପାଟି ସିଷ୍ଟମ୍ କରାଯାଇଛି, ସେଥିପାଇଁ ୟାକୁ ବାଘ ଗୁମ୍ଫା କୁହାଯାଏ। ଦେଖନ୍ତୁ, କ୍ଲିଅର ଦେଖାଯାଉଛି ଏହାକୁ, ସେଥିପାଇଁ ବାଘର ନାଁ ଦିଆଯାଇଛି, ୟାକୁ ବାଘ ଗୁମ୍ଫା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଜମ୍ବେଶ୍ୱର ଗୁମ୍ଫା ପାଖରେ ପହଞ୍ଚିଛୁ। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଲା ଜମ୍ବେଶ୍ୱର ଗୁମ୍ଫା। ବର୍ତ୍ତମାନ ଆମେ ଗୁମ୍ଫାର ଉପର ଭାଗରେ ଆମେ ଯାଉଛୁ। ତ ସେ ଉପରେ କେମିତି ଦେଖାଯାଉଛି ସେଟା ଗଲା ପରେ ଆମେ ଦେଖିବା କି କେତେ ସୁନ୍ଦର ଦେଖାଯାଉଛି ସେଠି। ସେ ଫଟୋ ଉଠାଇବା, ଭିଡ଼ିଓ ବନେଇବା ସେଠି କେତେ କେତେ ଦୂର ଉପଯୁକ୍ତ ହେବ, ସେଟା ଗଲା ପରେ ଆମେ ଜାଣିବା। ଆମେ ବର୍ତ୍ତମାନ ଖଣ୍ଡଗିରି ଗୁମ୍ଫାର ଉପର ଭାଗରେ ଅଛୁ। ଉପର ଭାଗରୁ ଏଇ ସାରା ଏଇ ପାହାଡ଼ ଯଦି ଏପଟେ କ୍ୟାମେରାକୁ ଅନ୍ କରିକି ଦେଖାଇଲେ ସାରା ଭୁବନେଶ୍ୱର ଦେଖାଯାଉଛି ବହୁତ ସୁନ୍ଦର। ଆମେ କେତେ ଉପରେ ଥାଇକି ଭୁବନେଶ୍ୱର ଦେଖୁଛୁ, କେତେ କେତେ ବଡ଼ ବଡ଼ ଘର ମଧ୍ୟ ଦେଖାଯାଉଛି ବହୁତ ସୁନ୍ଦରରେ। ଏଇ ଗୁମ୍ଫାର ଉପରେ ଭାଗରେ ଥାଇ ଏପଟେ ଦେଖନ୍ତୁ, ଏପଟେ ଚାରିଆଡ଼େ ଭୟଙ୍କର ଜଙ୍ଗଲ ଅଛି। ବର୍ତ୍ତମାନ ଆମେ ଆଉ ଗୋଟେ ଗୁମ୍ଫା ନିକଟକୁ ଯାଉଛୁ। ବାପରେ, ବହୁତ ବଢ଼ିଆଟା। ଏଇ ତ ଦେଖୁଛନ୍ତି, ଏଇଟା ସିମେଣ୍ଟ କଂକ୍ରିଟ ପିଲର ପରି କରାଯାଇଛି। ପଥରକୁ କାଟି କାଟି ବହୁତ ବଢ଼ିଆରେ ସେଟା କଟାଯାଇଛି। ଆଉ ସତେ କି ଛାତ ଘରର ପିଲର ଦିଆହେଲା ପରି ଦିଆଯାଇଛି। ହଁ, ଏପଟେ ବି ଦୁଇଟା ପିଲର ଦିଆଯାଇଛି। ମାନେ ଏତେ ସୁନ୍ଦର ଭାବରେ ଏତେ ଛୋଟ ଛୋଟ ପିଲର କଲା ବେଳେ ମଧ୍ୟ ଏଇ ଘରଟା ଭାଙ୍ଗି ଯାଇନାହିଁ କି ଏ ପିଲରଟା ଭାଙ୍ଗି ଯାଇନାହିଁ, ପଥରଟା ଭାଙ୍ଗି ଯାଇନାହିଁ, ବଢ଼ିଆ ସାଇଜ୍ରେ ଧରିଛି। ଆଉ ଏଇଟା ବହୁତ ତଳ ଗଭୀର ଅଛି, ମାନେ ଏଇଠି ତଳେ ଯଦି ଜଣେ ଖସିଗଲେ କେହି ବଞ୍ଚି ପାରିବେ ନାହିଁ। ଏ ସମସ୍ତ ଲୋକ ତଳେ ଅଛନ୍ତି, ଆମେ ବହୁତ ଉପରେ ଅଛୁ। ଆମେ ଉପରି ଭାଗର ମଧ୍ୟାନ୍ତରକୁ ଆମେ ଯାଇ ଭିଡ଼ିଓ କରିଅଛୁ। ଏଇ ଦେଖନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ବନାଯାଇଛି। ଏମାନେ ତ ଧନଲକ୍ଷ୍ମୀ, ଏଇଟା ଗୋଟେ ଗୋଟେ ଧନଲକ୍ଷ୍ମୀ। ଆଉ ଏ ଧନଲକ୍ଷ୍ମୀମାନଙ୍କୁ ପୂଜା କଲେ ଧନ ମିଳିବ। ପୁଣି ଧନ ଗୁମ୍ଫା ବୋଲି ୟାର ନାଁ ଦିଆଯାଇଛି। ଆଉ ଏପଟେ ଭଲ ଭଲ ଗୁମ୍ଫା ବି ଅଛି। ଆଉ ଏଇ ଗୁମ୍ଫା ଭିତରେ ବୋଧେ ଧନ ତ ପୂର୍ବ କାଳରେ ବୋଧେ ରଖୁଥିଲେ, ସେଥିପାଇଁ ଏହାକୁ ଧନ ଗୁମ୍ଫା ବୋଲି କୁହାଯାଏ। ବର୍ତ୍ତମାନ ଆମେ ଯେଉଁ ଗୁମ୍ଫାକୁ ଆମେ ଦେଖିବାକୁ ଯାଉଛୁ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ସେଟା ସବୁ ଗୁମ୍ଫାଠାରୁ ଏଇଟା ବହୁତ ସୁନ୍ଦର ହେଇଛି। ଆଉ ସେଠି ବହୁତ ସୁନ୍ଦର ଭାବରେ ମୂର୍ତ୍ତି ବନାଯାଇଛି। ଆଉ ସେ ମୂର୍ତ୍ତି ପୁଣି ହାତୀର ମୂର୍ତ୍ତି ବନାଯାଇଛି। ଆଉ ସେ ଗୁମ୍ଫାର ନାଁ କ'ଣ ଦିଆଯାଇଛି, ଚାଲନ୍ତୁ ଆମେ ଦେଖିବା ସେ ଗୁମ୍ଫା ପାଖକୁ ଯାଇକି ସେ ଗୁମ୍ଫାର ନାଁ କ'ଣ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଗୁମ୍ଫା ହେଲା ଗଣେଶ ଗୁମ୍ଫା। ଏଇ ଜାଗାରେ ଲେଖାଯାଇଛି, ଏହାର ନାଁ ହେଲା ଗଣେଶ ଗୁମ୍ଫା। ଏଇଟା ଗୋଟେ ଐତିହାସିକ ଗୁମ୍ଫା ଆଉ ଏହାକୁ ଗଣେଶ ଗୁମ୍ଫା ବୋଲି ନାଁ ଦିଆଯାଇଛି। ଆଉ ସେଇ ଅନୁସାରେ ଗୋଟେ ହାତୀକୁ ମଧ୍ୟ ତାର ସାମ୍ନାରେ ମୂର୍ତ୍ତି ବନେଇକି ଠିଆ କରାଯାଇଛି, ତାର ଗଣେଶର ପ୍ରତୀକ ଦେଖାଇବା ପାଇଁ। ଆଉ ବହୁତ ସୁନ୍ଦର ଲାଗୁଛି ଏଇ ଗୁମ୍ଫା। ଏଇ ଯେଉଁ ଦେଖନ୍ତୁ, ଏଇଠି ବାଡ଼ ଡେଗନ୍ତୁ ନାହିଁ ବୋଲି ଲେଖାଯାଇଛି। ସେ ବାଡ଼ ଡେଗିକି ସେଠି ଯିବା ପାଇଁ ମନା କରାଯାଇଛି। ନହେଲେ ଆମେ ଯାଇ ସେ ଭିତରେ ଯେତେ ବି ମୂର୍ତ୍ତି ଅଛି ଆଉ ଯେମିତି କେମିତି ଗୁମ୍ଫା ଅଛି, ସବୁ ଆପଣମାନଙ୍କୁ ଆମେ ସେ ଭିତରେ ଯାଇକି ଆମେ ଦେଖାଇ ପାରିଥାନ୍ତୁ। ବାପରେ ବା, ଏତେ ବହୁତ ସୁନ୍ଦର! ମାନେ ମୁଁ ଭାବିନଥିଲି କି ଗୋଟେ ପଥରରେ ମଧ୍ୟ ଦୁଇ ତାଲା ଘର ବନାଯାଇପାରିବ। କିନ୍ତୁ ଏଇ ଜାଗାରେ ଆପଣମାନେ ଦେଖନ୍ତୁ, ସେ ଲୋକମାନେ ବି ଯାଉଛନ୍ତି। ତଳ ଗୋଟେ ମହଲା ଅଛି, ପୁଣି ଉପର ଗୋଟେ ମହଲା ଅଛି, ବହୁତ ସୁନ୍ଦର ଭାବରେ। ହଁ, ଏଇ ଯେଉଁ ଆକାଶ ଭାଇ ଦେଖୁଛନ୍ତି, ଏଇଟା ଗୋଟେ କ'ଣ ଏଇଟା?
ଅଧା ଘୋଡ଼ା ଅଧା ମଣିଷ।
ହଁ, ଅଧା ଘୋଡ଼ା ପୁଣି ଅଧା ଅଧା ମଣିଷକୁ ବହୁତ ସେମାନେ ବହୁତ ପୁରାତନ କାଳରୁ ଏଇଟା ବନେଇଥିଲେ। କିନ୍ତୁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ତଳେ ସବୁ ଏଇଟା କଟି କଟି ଯାଇଛି ଆଉ ଏତେ କ୍ଲିଅର ସେ ଦେଖାଯାଉନି। ଏଇଠି ବହୁତ ବଢ଼ିଆ ଗୁମ୍ଫାଟେ ଅଛି। ଆଉ ସେ ଅଧା ମଣିଷ ଅଧା ଘୋଡ଼ା ପୁଣି ଏଇଠି ରହୁଥିଲା। ତ ଏଇ ଦେଖନ୍ତୁ, ଏଇ ଗୁମ୍ଫା ଭିତରେ ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ତାଙ୍କର ନିଜ କଳାରେ ବନେଇଛନ୍ତି, ନିଜ କଳା ସଂସ୍କୃତିକୁ ଦେଖାଇଛନ୍ତି କି ଗୋଟେ ପଥରରେ ମଧ୍ୟ ଏପରି ଅଦ୍ଭୁତ କାର୍ଯ୍ୟ କରିପାରନ୍ତି, ଅଦ୍ଭୁତ ମୂର୍ତ୍ତି ଗୁଡ଼ାକ ଗଢ଼ି ପାରନ୍ତି। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଏତେ ଭଲ କଳାକାର ବି ଅଛନ୍ତି। ତ ଏତେ ଏଇ ଭିତରେ ବହୁତ ବଡ଼ ବଡ଼ ଗୁମ୍ଫା ବି। ଆପଣମାନେ ଯେଉଁପଟେ ଦେଖିବେ ସେଇପଟେ ସେପରି ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଯାଇଥିବାର ଆପଣମାନେ ଦେଖିପାରିବେ। ଆଉ ମୁଁ ତ ବିଶ୍ୱାସ କରିପାରୁନାହିଁ, ବାସ୍ତବରେ ମୁଁ ଏହା ଦେଖୁଛି ନା ସ୍ୱପ୍ନରେ ଦେଖୁଛି। ଏତେ ସୁନ୍ଦର ଭାବରେ ଏତେ ବହୁତ ବଢ଼ିଆରେ ଯେଉଁ ବନାଯାଇଛି। ତ ବିଶେଷ କରି ବହୁତ ଇଣ୍ଟରେଷ୍ଟିଂ କଥା, ଆପଣମାନେ ଦେଖୁଛନ୍ତି ଗୁମ୍ଫା। ଏଇ ଗୁମ୍ଫା ଭିତରେ ପାଣି ବାହାରୁଛି ଆଉ ସେ ଗୁମ୍ଫାରୁ ପାଣି କେମିତି ଝରୁଛି, ଆମେ ସେ ପାଣି ପାଖକୁ ଯିବା ଆଉ ଦେଖିବା କି ଅତି ସୁନ୍ଦର ଭାବରେ ପାଣି ଝରୁଛି। ଦେଖନ୍ତୁ, ଏଇ ଦେଖନ୍ତୁ, ବହୁତ ବଢ଼ିଆରେ ପାଣି ବାହାରୁଛି କି ଏଥିରୁ ଆମେ ଜାଣିପାରିଲେ ଯେ ପଥରରେ ମଧ୍ୟ ପାଣି ବାହାରି ପାରିବ। ଏଇ ଯେଉଁ ଦେଖନ୍ତୁ, ଏବେ ଏପଟେ ବହୁତ ସୁନ୍ଦର ଭାବରେ ଝରଣା ଝରୁଛି। ଏଇ ଯେଉଁ ଆପଣମାନେ ଦେଖୁଥିବା ଘର ସିମେଣ୍ଟ କଂକ୍ରିଟର ଘର ନୁହେଁ କି ଛାତ ଘର ନୁହେଁ। ଏଇଟା ଗୋଟେ ବହୁତ ବଡ଼ ବଡ଼ ପଥର, ଏ ଯେଉଁ ଉପରେ ବି ପଥର ଅଛି, ଆପଣମାନେ ଦେଖିପାରୁଛନ୍ତି। ସେ ବହୁତ ବଡ଼ ପଥରକୁ କାଟି କାଟି ଦୁଇ ମହଲା ବନାଯାଇଅଛି ଆଉ ଅତି ସୁନ୍ଦର ଭାବରେ ବନାଇଛି ସେ ପଥରରେ। ଆଉ ଅନେକ ଲୋକ ମଧ୍ୟ ଏଇଟା ଦେଖିବାକୁ ଆସନ୍ତି। ଏଇ ଜାଗାରେ ପାର୍କ ସିଷ୍ଟମ ବନାଯାଇଛି, ବହୁତ ସୁନ୍ଦର ଫୁଲ ଗଛ ବି ଲଗାଯାଇଛି। ତ ଆମେ ଏହା ଦେଖିବାକୁ ଯାଇଥିଲୁ ଭୁବନେଶ୍ୱରରେ।